ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ବରିଷ୍ଠ ସାମ୍ବାଦିକ ବିଜୟ ଦ୍ଵିବେଦୀ ପାଇଲେ ସାମ୍ବାଦିକ ଗୌରବ ସମ୍ମାନ। ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ଦ୍ଵିବେଦୀଙ୍କୁ 16 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଶ୍ରାଦ୍ଧ ଉତ୍ସବରେ ପ୍ରଦାନ କରାଯାଇଛି ଏହି ସାମ୍ବାଦିକ ଗୌରବ ପୁରସ୍କାର। ଶ୍ରୀ ଦ୍ୱିବେଦୀ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମୟରେ ଦେଖାଦେଇଥିବା ଦାଦନ ସମସ୍ୟା, ଚାଷୀ ଓ ଚାଷର ସମସ୍ୟା ଆରମ୍ଭ କରି ଦାରିଦ୍ର୍ୟ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସମସ୍ୟା, ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ସମସ୍ୟା ସହିତ ଜିଲ୍ଲାର ଦୁସ୍ଥ ଅସହାୟ ଆଦିବାସୀ ଓ ଦଳିତଙ୍କ ଉପରେ ଅତ୍ୟାଚାର ଏବଂ ଶୋଷିତ ଜୀବନ କଥା ସହିତ ଜିଲ୍ଲାର ପାରିପାର୍ଶ୍ୱିକ ସ୍ଥିତି ଓ ତାର ସମାଧାନ ଉପରେ ଲଗାତାର ନିରବଚ୍ଛିନ୍ନ ଭାବରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ତଥ୍ୟମୂଳକ ଅନୁସନ୍ଧାନମୂଳକ ଲେଖା ପାଇଁ ଜିଲ୍ଲାର ଡକ୍ଟର ରାଧାନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ଓ ପେସାଦାର ସାମ୍ବାଦିକ କଲ୍ୟାଣ ପାଣ୍ଠି ମିଳିତ ଆନୁକୂଲ୍ୟରେ ଏହି ତରଫରୁ ଦ୍ୱିବେଦୀଙ୍କୁ ଏହି ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ନିରଞ୍ଜନ ରଥ ଉଦ୍ଘାଟନ କରିଥିବା ବେଳେ ପ୍ରଖ୍ୟାତ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସ୍ତମ୍ଭକାର ଅଶୋକ ଦାସ ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷ ଜଷ୍ଟିସ୍ ଏସ୍ ନାଇଡୁ ଅଧ୍ୟକ୍ଷତା କରିଥିଲେ। ପୁରସ୍କାର ବାବଦରେ ନଗଦ ଅର୍ଥ, ଉପଢୌକନ, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।